ଚଳିତ ବିଶ୍ୱକପ୍ର 17ତମ ଲିଗ୍ ମୁକାବିଲାରେ ଆଜି ଭାରତ ଓ ବାଂଲାଦେଶ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ ଭାରତ ଜିତି ସାରିଥିବା ବେଳେ ଆଜି ନିଜର ଆଧିପତ୍ୟ ଜାରି ରଖି ପଏଣ୍ଟ ତାଲିକାର ଶୀର୍ଷକୁ ଫେରିବାକୁ ପ୍ରସ୍ତୁତ ରହିଛି। ମାତ୍ର ବାଂଲାଦେଶକୁ ହାଲକା ଭାବେ ଗ୍ରହଣ କରିବା ଭାରତ ପାଇଁ ଭାରି ପଡ଼ିପାରେ। ଗତ ଏସିଆ କପ୍ ପରାଜୟକୁ ନଜରରେ ରଖି ଭାରତ ସତର୍କତାର ସହ ବାଂଲାଦେଶ ପାଇଁ ରଣନୀତି ପ୍ରସ୍ତୁତ କରିଛି। ସାକିବ ଅଲ ହାସନଙ୍କ ବାଂଲାଦେଶ ଦଳ ଆଉ ଏକ ବିପର୍ଯ୍ୟୟ ହଟାଇବାକୁ ଯୋଜନା ମଧ୍ୟ କରୁଛି। ମାତ୍ର ଭାରତର ଦ୍ୱାଦଶ ଖେଳାଳି ଭାବେ କାର୍ଯ୍ୟ କରୁଥିବା ଦର୍ଶକ ସମର୍ଥନର ଚାପରୁ ମୁକୁଳିବା ଏତେ ବି ସହଜ ହେବ ନାହିଁ। ଆଜିର ଏହି ମ୍ୟାଚ୍ରେ ରହିଛି ଅନେକ ରୋମାଞ୍ଚକର କଥା। ଦୀର୍ଘ 25 ବର୍ଷ ପରେ ବାଂଲାଦେଶ ଦଳ ଭାରତରେ କୌଣସି ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛି। 1998ରେ ବାଂଲାଦେଶ ଶେଷ ଥର ପାଇଁ ଭାରତ ବିପକ୍ଷରେ ଦିନିକିଆ ଖେଳିଥିଲା। ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଂଲାଦେଶ 36 ଓଭର 3 ବଲ୍ରେ 115 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଅନିଲ କୁମ୍ବଲେ ଓ ଭେଙ୍କଟେଶ ପ୍ରସାଦ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଭାରତ ମଧ୍ୟ 5 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ନବଜୋତ ସିଂ ସିଧୁ ସର୍ବାଧିକ 41 ରନ୍ କରିଥିଲେ। ସେତେବେଳେ ବାଂଲାଦେଶ ଦଳର ସଦସ୍ୟ ଥିବା ମିନହାଜୁଲ ଆବେଦିନ ବର୍ତ୍ତମାନ ଚୟନ କମିଟିର ଅଧ୍ୟକ୍ଷ ରହିଛନ୍ତି। ତେବେ ଆଜିର ମ୍ୟାଚ୍ରେ ବିରାଟ କୋହଲି ଓ ସାକିବ ଅଲ ହାସନଙ୍କ ମଧ୍ୟରେ ଅସଲ ଲଢ଼େଇ ଦେଖିବାକୁ ମିଳିବ। ବାଂଲାଦେଶ ବିପକ୍ଷରେ କୋହଲି 15ଟି ଦିନିକିଆ ଖେଳି 67.25 ହାର ଓ 101.25 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଚାରୋଟି ଶତକ ରହିଛି। ସେପରି ସାକିବ ମଧ୍ୟ ତାଙ୍କୁ ପାଞ୍ଚ ଥର ଆଉଟ୍ କରିଛନ୍ତି। ଏଥିସହ ନଜରରେ ରହିବେ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସମ୍ପ୍ରତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଶତକ ଓ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ପରେ ରୋହିତଙ୍କ ପ୍ରଶଂସକ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇଛି। ନିଜ ପାଇଁ ନ ଖେଳି ରୋହିତ ଶର୍ମା ଦଳର ଆବଶ୍ୟକତାକୁ ପ୍ରାଥମିକତା ଦେଉଥିବା କ୍ରିକେଟ ପ୍ରେମୀ ଉପଲବ୍ଧି କରିଛନ୍ତି। ତେବେ ଆଜିର ମ୍ୟାଚ୍ରେ ଭାରତ ଏକାଦଶରେ କୌଣସି ବି ପରିବର୍ତ୍ତନ କରିବ ନାହିଁ। ପୁନେରେ ଛୋଟ ଗ୍ରାଉଣ୍ଡରେ ଅତିରିକ୍ତ ସ୍ପିନର ନେଇ ଖେଳିବାକୁ ଭାରତ ଚାହୁଁନାହିଁ। ତେଣୁ ଅଶ୍ୱିନୀ ଏକାଦଶରୁ ଫେରିବେ ନାହିଁ। ଶାର୍ଦ୍ଦୁଲ ଠାକୁର ସ୍ଥାନ ବଜାୟ ରଖିବେ। ବାଂଲାଦେଶକୁ ହାଲକା ଭାବେ ନେଉନଥିବା ଭାରତ ଯଶପ୍ରୀତ ବୁମରାଙ୍କ ଉପରେ ନିର୍ଭର କରିବ। ତେଣୁ ମହମ୍ମଦ ସାମି ମଧ୍ୟ ଏକାଦଶରେ ସ୍ଥାନ ପାଇବେ ନାହିଁ। ବର୍ତ୍ତମାନର ଫର୍ମକୁ ଦେଖିଲେ ଭାରତର ପଲ୍ଲା ଭାରି ରହିବା ସ୍ୱାଭାବିକ। ମାତ୍ର କ୍ରିକେଟ ମଇଦାନରେ ବାଂଲାଦେଶ ଗତ ବର୍ଷକ ମଧ୍ୟରେ ଭାରତର ମୁଖ୍ୟ ଶତ୍ରୁ ରୂପେ ଉଭାନ ହୋଇଛି। ଉଭୟ ଗତ 12 ମାସ ମଧ୍ୟରେ ପରସ୍ପର ଚାରିଥର ଭେଟିଛନ୍ତି। ଏଥିରୁ ବାଂଲାଦେଶ ତିନୋଟି ମ୍ୟାଚ୍ ଜିତିଛି। ଗତ ଏସିଆ କପ୍ରେ ଭାରତ ଚାମ୍ପିୟନ ହୋଇଥିଲେ ହେଁ କେବଳ ବାଂଲାଦେଶଠାରୁ ପରାଜିତ ହୋଇଥିଲା। ବିଶ୍ୱକପ୍ରେ ବାଂଲାଦେଶ ଥରେ ଭାରତକୁ ହରାଇ ସାରିଛି। ମାତ୍ର ଏହାପରେ ଭାରତ ତିନୋଟି ମ୍ୟାଚ୍ ଜିତି ସାରିଛି। ଯାହା ଚର୍ଚ୍ଚା ଚାଲିଛି, ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଅଧୀନସ୍ଥ ଏହି ଗ୍ରାଉଣ୍ଡ ବ୍ୟାଟରଙ୍କ ପାଇଁ ଭୂସ୍ୱର୍ଗ। ଏହି ପିଚ୍ରେ ବିଶାଳ ସ୍କୋର ସଂଗୃହୀତ ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। 2017 ପରଠାରୁ ଏଠାରେ ଖେଳାଯାଇଥିବା ପାଞ୍ଚଟି ଦିନିକିଆରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ତିନୋଟି ମ୍ୟାଚ୍ରେ 300ରୁ ଉର୍ଦ୍ଧ୍ୱ ସ୍କୋର କରିଛନ୍ତି। ଅବଶ୍ୟ 9 ମାସ ପରେ ଏହି ଗ୍ରାଉଣ୍ଡ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।